ଇସ୍ରାଏଲକୁ ହମାସ୍ ରକେଟ୍ ଆକ୍ରମଣରୁ ସୁରକ୍ଷା ଦେଉଛି ଅଦୃଶ୍ୟ ଢାଲ ଆଇରନ୍ ଡୋମ୍ ସିଷ୍ଟମ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଅଦୃଶ୍ୟ ଢାଲକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିପୁଳ ରକେଟ୍ ନିକ୍ଷେପଣ ସହ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ସୃଷ୍ଟ ତୁମୁଳ ସଂଘର୍ଷ ଏବେ ଗୋଟେ ପ୍ରକାର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଲଟି ଯାଇଥିବା ବେଳେ ଇସ୍ରାଏଲକୁ ରକେଟ୍ ଆକ୍ରମଣରୁ ନିରାପଦ ରଖିଛି ଆଇରନ୍ ଡୋମ୍ ସିଷ୍ଟମ୍ ବା ଲୌହ ଗମ୍ବୁଜ ବ୍ୟବସ୍ଥା ନାମରେ ଏକ ଅଦୃଶ୍ୟ ଢାଲ। ତେବେ ହମାସ୍ ଏବଂ ପାଲେଷ୍ଟାଇନୀୟ ନିରାପତ୍ତା ବଳଙ୍କ ରକେଟ୍ ଆକ୍ରମଣରୁ ଇସ୍ରାଏଲର ଆକାଶକୁ ସୁରକ୍ଷା ଦେଉଥିବା ଆଇରନ୍ ଡୋମ୍ ସିଷ୍ଟମ୍ ଏବେ ସମଗ୍ର ବିଶ୍ୱର ଆଲୋଚ୍ୟ ବିଷୟ ହେବା ସହ ସାମାଜିକ ଗଣମାଧ୍ୟମରେ ତାର କେତେଗୁଡ଼ିଏ ଭିଡ଼ିଓ ଭାଇରାଲ ହୋଇଛି। ଏହି ଆଇରନ୍ ଡୋମ୍ ସିଷ୍ଟମ୍ ହେଉଛି ଏକ short range ground to air defence system। ଗୋଟିଏ ତାମିର ଇଣ୍ଟରସେପ୍ଟର ଏବଂ ଗୋଟିଏ ରାଡାର ସମ୍ବଳିତ ଏହି ପ୍ରତିରକ୍ଷା ବ୍ୟବସ୍ଥା ଇସ୍ରାଏଲ ଆକାଶ ସୀମାକୁ ପ୍ରବେଶ କରୁଥିବା କୌଣସି କ୍ଷେପଣାସ୍ତ୍ର ବା ସେହି ପ୍ରକାର ଅନ୍ୟ କୌଣସି ଅସ୍ତ୍ରକୁ ଠାବ କରି ଧ୍ୱଂସ କରିପକାଏ। ଏହାଛଡ଼ା ବିନା ଅନୁମତିରେ ଇସ୍ରାଏଲକୁ ପ୍ରବେଶ କରୁଥିବା ହେଲିକପ୍ଟର କିମ୍ବା ବିମାନ କିମ୍ବା ୟୁଏଭି ଗୁଡ଼ିକୁ ମଧ୍ୟ ଏହା ବାଧା ଦେଇଥାଏ। 2006ରେ ଇସ୍ରାଏଲ ଲେବାନନ ଯୁଦ୍ଧ ସମୟରେ ହେଜବୋଲା ଇସ୍ରାଏଲ ଉପରକୁ ଶହ ଶହ ରକେଟ୍ ନିକ୍ଷେପ କରିବାର ପ୍ରାୟ 6 ବର୍ଷ ପରେ, ଅର୍ଥାତ୍ 2011ରେ ଇସ୍ରାଏଲୀୟ ସରକାର ଏହି ଆଇରନ୍ ଡୋମ୍ ସିଷ୍ଟମ୍ ମୁତୟନ କରିଥିଲେ। ଏହି ଡୋମ୍କୁ ମିଳିତ ଭାବେ ନିର୍ମାଣ କରିଥିଲେ ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ୍ ଏବଂ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍। ଏହା ସବୁ ପ୍ରକାର ପାଗରେ ଦିନରାତି କାର୍ଯ୍ୟ କରିବା ସହ ସୁରକ୍ଷା ଯୋଗାଇବାରେ 90% ସଫଳ ବୋଲି ରାଫେଲ ଦାବି କରିଛି। ସୂଚନାଯୋଗ୍ୟ, ଏହି ତୁମୁଳ ସଂଘର୍ଷର କାରଣ ହେଉଛି ଇସଲାମର ତୃତୀୟ ପବିତ୍ର ଧର୍ମସ୍ଥଳୀ ଭାବେ ବିବେଚିତ ଅଲକାସା ମସଜିଦ୍। କିନ୍ତୁ ଏହାକୁ ଟେମ୍ପଲ ମାଉଣ୍ଟ ବୋଲି କହି ଇହୁଦୀମାନେ ସମ ପରିମାଣର ଗୁରୁତ୍ୱାରୋପ କରନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଇସ୍ରାଏଲକୁ ହମାସ୍ ରକେଟ୍ ଆକ୍ରମଣରୁ ସୁରକ୍ଷା ଦେଉଛି ଅଦୃଶ୍ୟ ଢାଲ ଆଇରନ୍ ଡୋମ୍ ସିଷ୍ଟମ୍। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.